ନହେଲେ ସେ ନବଦ୍ୱୀପରେ କାହିଁକି ଗଲେ? ତାଙ୍କ ବାପା ନା କଣ?
ହଁ, ଏମିତି ଅନେକ କଥା କିଛି ଅଛି।
ତାପରେ କଥା ତାଙ୍କ ବାପା ହଉଛନ୍ତି, ମା ହଉଛନ୍ତି ସଚୀ ଦେବୀ। ତାଙ୍କର ବଡ଼ ଭାଇ ନାମ ହେଲା ବିଶ୍ୱରୂପୀ। କିନ୍ତୁ ସିଏ ଜନ୍ମ ହେଇନଥିଲେ। ସିଏ ଯେତେବେଳେ ନଦିଆ ଦ୍ୱୀପ ଘର କରିବାକୁ ଗଲେ, କାହିଁକି ନବଦ୍ୱୀପକୁ ଗଲେ? ଚୈତନ୍ୟ ଠାକୁର ଯାଇନଥିଲେ। ତାଙ୍କ ବାପା ମା ହଉଛନ୍ତି କିଏ? ସେ ନା ଜଗନ୍ନାଥ ମିଶ୍ର ଯାଇଥିଲେ। ସେ କାହିଁକି ଗଲେ କି? ତାଙ୍କ ଘର ହଉଛି ବଙ୍ଗଳାଦେଶ। ସେ ବହୁତ ପଣ୍ଡିତ, ବହୁତ ଜ୍ଞାନୀ, ସଂସ୍କୃତ ଶାସ୍ତ୍ରରେ ପ୍ରବୀଣ, ଶାସ୍ତ୍ରବିତ୍।
ଆଜ୍ଞା, ହଁ, ବିତି
ସିଏ ଠାକୁରଙ୍କ ନାମ ପ୍ରଚାର କରିବା ପାଇଁ ନବଦ୍ୱୀପ ନବଦ୍ୱାରରେ ଘର କରିକି ରହିଲେ। ଘର କଲେ, ସେଇ ସମୟରେ ମା ସଚେତନଙ୍କ ଗର୍ଭରେ ରହିଲେ ଚୈତନ୍ୟ ଠାକୁର।
ଆଜ୍ଞା।
ସେ ତ ଜନ୍ମ କରେଇଦେଲେ, ବଡ଼ ଭାଇ ଜନ୍ମ କରିଛନ୍ତି। ଯେତେବେଳେ ଜନ୍ମ ହେଲେ, ସେ ନାମ ପ୍ରଚାର କରିବାକୁ ବଡ଼ ହେଲେ। ଯେତେବେଳେ ବଡ଼ ହେଲେ, ବିଶ୍ୱରୂପୀ ଜଣକ ସନାତନ ନାମକୁ ତାଙ୍କ ଜଣେ ଧର୍ମ କଲେ, ପାଠ ପଢିଲେ, ବହୁତ କଥା କଲେ। ସେ ତ ଅନ୍ୟ କଥା ଅଛି, ସମୟ ନାହିଁ, ସେ ସବୁ ଛାଡ଼ି ଦଉଛି ନା। ସିଏ ଯେତେବେଳେ ବଡ଼ ଦାଣ୍ଡରେ ନାମ ପ୍ରଚାର କରିବାକୁ ଗଲେ, ସେତେବେଳେ ବାଦ୍ୟଯନ୍ତ୍ର କିଛି ନଥିଲା।
ବାପା, ବାଦ୍ୟ ବଜା।
ବାଦ୍ୟ ଆମେ କାହାକୁ କହିବା?
ହଁ, ବାଦ୍ୟ ବାଦ୍ୟ।
କାହିଁକି ବାଦ୍ୟ ବାଜିଲା?
ହଁ,
ତାହେଲେ ଛାଡ଼, ସେ କଥା ଆଉ କହିବାନି କିଛି।
ନାଇଁ। ହଁ, ମହିଳା ମାନେ।
ଟଉ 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 ଘଣ୍ଟା ନିନାଦಂ ପ୍ରକଟ ରଟ ରଟା। ଟଉ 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 ଘଣ୍ଟା ନିନାଦಂ, ଘଣ୍ଟା ନିନାଦಂ, ଘଣ୍ଟା ନିନାଦಂ ପ୍ରକଟ ରଟ ରଟା, ପ୍ରକଟ ରଟ ରଟା। ଘୋର ଘଣ୍ଟା ରଟନ୍ତି, ଘୋର ଘଣ୍ଟା ରଟନ୍ତି ସିପାୟ କାର କାର, ସିପାୟ କାର କାର। ଟକ କିତା ଟକ କିତା, ହସ୍ତ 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 ଖଡ଼ଗ ପାଶା, ଖଡ଼ଗ ପାଶା, ଲୋଳାଗ୍ର ଲୋଳାଗ୍ର ଲୋଳ ଲୋଳା ଲୋଳ ଲୋଳା, ଗ୍ରାସନ୍ତି ଗ୍ରାସନ୍ତି, ଗ୍ରଜୟନ୍ତି ଗ୍ରଜୟନ୍ତି। ଚଣ୍ଡମୁଣ୍ଡା ଚଣ୍ଡମୁଣ୍ଡା, ମଟ ମଟ ତରିତା, ମଟ ମଟ ତରିତା, ମଟ ମଟ ତରିତା, ଯାତାୟତୁ ପୁନା ପୁନା ତୁ ପୁନା ତୁ ପୁନା ପୁନା ତୁ।
ହରି।
ନଦିଆ ନଗରେ, ନଦିଆ ନଗରେ, ସତୀ ମାତାର ଘରେ ଉଦୟ ହଇଲ ନିମାଇ। କାହିଁ ଥିଲା ରେ, কোথায় গেল রে? ମଧୁମାତା।
হরিনা କହିଥିଲ রে, কোথায় গেল রে মধুমাতা হরিনা? ନଦିଆ ଦାଣ୍ଡରେ ସତୀ ମାତାର ଘରେ, ନଦିଆ ନଗରେ
ମାତା ଘରେ
ଉଦୟ হইল নিমাই
ମୁକୁନ୍ଦ ପ୍ରେମ ବନ୍ଦ ଭକ୍ତ ଜନ ସେବନ୍ତ ଶିବ କଳପାତରಂ ଚୌ ଚୌ ରସ ଚକିତ ସର୍ବ କେଶ ଜମ ଜମ ଜଗତ ମାତା ଜଗତ ଜନ ହିତ ଜଗନ ଜନ ରପ ସೈ ସରକ ରକ୍ତବର୍ଣ୍ଣಂ ରୋଧରମଣି ମଇ ପାତମ ଦବେ ଦୁର୍ଗା।
ସରି ପାନି ସା ସରି ଧା ପା ମଗ ରେ ସା। ପ୍ରିୟ ସଜ୍ଜନ, ଓଡ଼ିଶାର ପରମ୍ପରା, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ଗୌରବ ପଦେ ଓଡ଼ିଶୀ ନଚେତ ଗୋଟିଏ ଦେଶାତ୍ମବୋଧ ଗୀତଟିଏ ଆମର ଭୂପାଲି ରାଗ ଉପରେ ଆଧାରିତ ପଦେ ଦେଶାତ୍ମକ ବୋଧ ଗୀତଟିଏ ମାତ୍ରା 7। ଭାରତ ମାତା ତୁ ହବୁ ମା, ଆଉ ମଙ୍ଗୁଳି ପତାକା ଧରିବୁ ମାଙ୍କ ପୀଠରେ ମାର ପଦେ। ଗୋଟିଏ ମାର ସନ୍ତାନ ଆମେ ରେ ଭାରତ ବାସୀ, ଆମେ ରେ ଭାରତ ବାସୀ, ଆଉ ଆମ ପୁଣ୍ୟ ଭୂମି କାଶୀ ବୃନ୍ଦାବନ, ପୁରୀ ଗୟା ବାରାଣସୀ, ଆମେ ରେ ଭାରତ ବାସୀ। ଗୋଟିଏ ମାର ସନ୍ତାନ ମାନେ, ଗୋଟିଏ ମାର ସନ୍ତାନ ମାନେ, ଆମେ ରେ ଭାରତ ବାସୀ। ଗୋଟିଏ ସନ୍ତାନ ଆମେ ରେ ଭାରତ। ଆମ ପୁଣ୍ୟ ଭୂମି କାଶୀ ବୃନ୍ଦାବନ, ଆମ ପୁଣ୍ୟ
କାଶୀ ବୃନ୍ଦାବନ,
ଆମ ପୁଣ୍ୟ ଭୂମି କାଶୀ ବୃନ୍ଦାବନ,
କାଶୀ ବୃନ୍ଦାବନ।
ଆରେ ପୁରୀ ଗୟା ବାରାଣସୀ, ଆମେ ରେ ଭାରତ ବାସୀ। ଗୋଟିଏ ମାର ସନ୍ତାନ ମାନେ, ଗୋଟିଏ
ଗୋଟିଏ ଭାରତ
ଭଗ୍ନ ବାରବାଟୀ ମାଟି ତଳୁ ଶୁଭେ ବିଜୟ ରାଜାୟ ଶଙ୍ଖ, ବିଜୟ। ଆରେ ଆମରି ପୂର୍ବ ଗୀତ ଗୌରବ ଗାଏ ତ କୋଣାର୍କ, ଗାଏ ତ ସେଇ ମା କୋଳେ ଜନମ ମେରେ, ସେଇ ମା କୋଳେ ଜନମ ମେରେ, ରେ ଭଗ୍ନ ଗୋପୀ ଜୋର କର ଆମେ ରେ ଭାରତ ବାସୀ, ଗୋଟିଏ ମାର ସନ୍ତାନ ମାମେ, ଗୋଟିଏ ଆମେ ରେ ଭାରତ। ଆଉ ହିନ୍ଦୁ ମୁସଲମାନ ଜୈନ ଖ୍ରୀଷ୍ଟିଆନ ସଭିଏ ଆମେ ରେ ଭାଇ, ସଭିଏ। ଆଉ ଗୀତା ବାଇବେଲ କୋରାନ ଆମକୁ ଯାଇଛନ୍ତି କଥା କହି, ଯାଇ ସେଇ ମା ପାଇଁ ଜୀବନ ମେରେ, ସେଇ ମା ପାଇଁ ଜୀବନ ମେରେ ଦେଇପାରୁ ହସି ହସି ଆମେ ରେ ଭାରତ ବାସୀ, ଗୋଟିଏ ମାର ସନ୍ତାନ ମାମେ, ଗୋଟିଏ ମାର ସନ୍ତାନ ଆମେ ରେ ଭାରତ ବାସୀ। ଆମ ପୁଣ୍ୟ ଭୂମି କାଶୀ ବୃନ୍ଦାବନ, ଆମ ପୁଣ୍ୟ ଭୂମି କାଶୀ ବୃନ୍ଦାବନ, ପୁରୀ ଗୟା ବାରାଣସୀ ଆମେ ରେ ଭାରତ ବାସୀ, ଗୋଟିଏ ମାର ସନ୍ତାନ ମାମେ, ଗୋଟିଏ ଆମେ ରେ ଭାରତ ବାସୀ।
ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ଲେଭେରନା ଭେର ନବୀନ କର୍ତ୍ତବ୍ୟಂ ପଞ୍ଚ ଦେବ ନମସ୍ତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଲେ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
କର ଦୟାମୟୀ ଶ୍ରୀକୃଷ୍ଣ ଚରିତ କହିବି ମୁହିଁ, ତୋରା ପାଦ ପଦ୍ମେ ଚିତ ଦେଇ ଜନ
ତୋରା ପାଦ ପଦ୍ମେ
ଦେଇ ତୋରା ପାଦ ପଦ୍ମେ ଚିତ ଦେଇ ଜନନୀଲ, ତୋରା ପାଦ ପଦ୍ମେ ଚିତ ଦେଇ ଜନ।
ଆଉ ବାହାରେ, ଆଉ ବାହାରେ।
କାଇଁ ଏଗୁଡ଼ାକ ଆଣୁଛ ଗୋଟେ ଗୋଟେ?
ତୋର ପାଦ ପଦ୍ମେ ଟିପ ଦେଇ
ଟିପ ଦେଇନା ଦସ୍ତଖତ ଦେଇକିରି
ଏ ବାବା ବେଳେ ପାଇବୁନି ନହେଲେ।
ର ର ଥୟ
ପାଟି କରୁନା।
ଦଳେଇ
ଆବସେଣ୍ଟ ସାର୍।
ଏଇଟା ଏଡ଼େ ବଡ଼ ମୂର୍ଖ ବାଳିଆ। ଆରେ ଆବସେଣ୍ଟ କୋଉ ଜାଗାରେ କୁହାଯାଏ? ପ୍ରେଜେଣ୍ଟ ସାର୍ ଆସିଛୁ।
ହଁ, ମୁଁ ଆସିଛି।
ପାଟିତୁଣ୍ଡ ନକରି, ଗହଳି ଚହଳି ନକରି
ବିଲକୁଲ।
ନିଜ ନିଜ ସ୍ଥାନକୁ ଅଳଙ୍କୃତ କରିନିଅ।
ହଁ,
ହଉ, ସାର୍ କହିଲେ ଜାଗାକୁ ସବୁ ଅଳଙ୍କାର କରିକି ବସ।
ଅଳଙ୍କାର ନା।
ଭାଇ, ମୋ ସିଟି
ତ ସିଟି ହିଟି ନାଇଁ ନାଇଁ
ପାଉନ ତମେ ଜାଗା ତ ପାଇବନି ଆଉ କେତେ।
ପାଲା ପିପାସୁ, ସାହିତ୍ୟ ପିପାସୁ, ଗୀତା ଭାଗବତ ପିପାସୁ ମୋର ପଣ୍ଡିତ ସମାଜ
ଆଜ୍ଞା, ଆଗ ଅଳିଆଙ୍କୁ ବସାନ୍ତୁ, ଅଳିଆଙ୍କୁ ଆଗ ବସାନ୍ତୁ।
ଏବଂ ମୋର ମାତୃସ୍ଥାନୀୟ ଭଗିନୀ ସ୍ଥାନୀୟ ସ୍ନେହମୟୀ, ମମତାମୟୀ, ବାତ୍ସଲ୍ୟମୟୀ, କରୁଣାମୟୀ ମୋର ଶ୍ରୀମନ୍ତିନୀ ମା ମାନଙ୍କୁ ମୋର ଶତକୋଟି ପ୍ରଣାମ।
ଆଜ୍ଞା।
ପ୍ରଣାମ।
ଆଗନ୍ତୁକ ଭବିଷ୍ୟତର କୁନାକୁନି ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଆଶୀର୍ବାଦ।
ଆଜ୍ଞା।
ଦଳେଇ
ଆଜ୍ଞା।
ଅକାରଣେ କାରଣ, ଅଶରଣେ ଶରଣ, ଅଘଟନେ ଘଟନ, ପଦ୍ମ ପଳାଶ ନୟନ, ଶିଖି ଚୁଳିଆ, କଇଁଚ ମଳିଆ, କଦମ୍ବ ମୂଳିଆ, ଯମୁନା କୁଳିଆ, ସତୀୟ ସନାତନ ନିରଞ୍ଜନ ନିରାକାର ପୁରୁଷ ପରମେଶ୍ୱର ପରମ ଆତ୍ମା, ମନର ମନ, ହୃଦୟର ହୃଦୟ, ପ୍ରାଣର ପ୍ରାଣ, ପଞ୍ଚ ପ୍ରାଣ, ବିଶ୍ୱକର୍ତ୍ତା, ବିଶ୍ୱନିୟତା, ବିଶ୍ୱପିତା, ଚିନ୍ମୟ ସୁନ୍ଦର ଚିନ୍ତାମଣି ଜଗତରେ କର୍ତ୍ତା ଆରତତ୍ରଣ ଅନ୍ତର୍ଯାମୀ ନାରାୟଣଙ୍କର ପବିତ୍ର ଦରବାରରେ କ୍ଷୁଦ୍ର କଳାକାର ହିସାବରେ ମଞ୍ଚ ଉପରେ ମଞ୍ଚାସୀନ ହୋଇ ସେଇ ପ୍ରଭୁ ସତ୍ୟ ପୀର ସତ୍ୟ ନାରାୟଣଙ୍କର ଚରଣବିନ୍ଦରେ, କେଶବ ନାରାୟଣ ଗୁରୁସ୍ୱାମୀଙ୍କର ଚରଣବିନ୍ଦରେ ମୋର ଆତ୍ମ ସମର୍ପଣ ଶତକୋଟି ଦଣ୍ଡବତ।
ଶରଣ। ବେଶ। ହଁ। ହେଇ। ହେଇ। ହଁ। ଦଣ୍ଡ ଦଣ୍ଡବତ, ଦଣ୍ଡ ଦଣ୍ଡବତ।
ଦଳେଇ ଜଗତ ଜନ ସମ୍ମୁଖରେ ଉପସ୍ଥିତ ହୋଇଥିବା ଜଗତ ଜନନୀ ବିଶ୍ୱବନ୍ଦିନୀ ମହିଷାମର୍ଦିନୀ ଅଭୟ ବରଦାୟିନୀ ସୃଷ୍ଟି ସ୍ଥିତି ବିନାଶିନୀ ମା ଶକ୍ତିମୟୀ ଜ୍ଞାନମୟୀ ଜ୍ୟୋତିର୍ମୟୀ ମା ପରମ ବୈଷ୍ଣବୀ ଦୁର୍ଗା ଦୁର୍ଗେତିନା ସିନେମା ଲକ୍ଷ୍ମୀ ଠାକୁରାଣୀଙ୍କର ଚରଣାବିନ୍ଦରେ ମୋର ହୃଦୟ ପ୍ରଦେଶରୁ ମଥାଲୋଟା ଶତକୋଟି ମୋର ପ୍ରଣାମ।
ଆଜ୍ଞା। ହେଇ। ପ୍ରଣାମ, ପ୍ରଣାମ।
ଦଳେଇ
ଆଜ୍ଞା।
ପାଲା ଚାଲିଥିଲା,
ପାଲା ହବ, ପାଲା ଚାଲି ବା, ହଁ, ଚାଲିବ ନୁହଁ ଆଉ କଣ?
ପାଲା ଚାଲିବ।
ହଉ।
ଗୋଟେ ଦିନ ହେଲେ ବି ତଥାପି ପ୍ରତିଦ୍ୱନ୍ଦିତା ପାଲା ସାଂସ୍କୃତିକ ଅନୁଷ୍ଠାନ।
ହଁ ହଁ ହଁ। ହଁ ହଁ, ପାଲା। ହଁ ହଁ, ଭାଇକି ଭାଗ ମଡ଼କୁ କାଠ ଆଉ। ହଁ।
ତାହେଲେ ଲକ୍ଷ୍ମୀ ଠାକୁରାଣୀଙ୍କର ଉପଲକ୍ଷେ ଆୟୋଜିତ ଅନୁଷ୍ଠାନ।
ହେଇ। ହଁ ହଁ।
ସର୍ବପ୍ରଥମେ ଦେଖିବା ରଙ୍ଗିନୀ ପୋଷାକ ଖଣ୍ଡେ ଖଣ୍ଡେ ପିନ୍ଧି ବାପା
ହଁ, ହେ।
ଚାମର ଖୋଳତାଳ ଧରି ମଞ୍ଚ ଉପରେ କାହିଁକି ଉପସ୍ଥିତ ହୋଇଛେ?
ହଁ ହଁ, କାହିଁକି ଠିଆ ହୋଇଛି?
କାହିଁକି
ଧୀରେ
ଖାଲି ପଇସା ନେବା ବୋଲି।
ପାଟି କରନା, ବୁଝ କାହିଁକି ଆସିଛି।
କାହିଁକି ଉପସ୍ଥିତ ହୋଇଛେ ବାବୁରେ?
ବାସ୍, କହୁନାହାନ୍ତି ଆଜ୍ଞା ରେ।
ସର୍ବପ୍ରଥମେ ପାଲା ଆମେ କାହାକୁ କହିବା?
ୟେସ୍, what ପାଲା, what this ପାଲା?
ଇଂଲିଶରେ କହୁଛୁ ରେ ଇଏ।
ପାଲା କଣ? ଆମେ ପାଲା କାହାକୁ କହିବା କୁହନ୍ତୁ?
କଣ କିଛି ପାଟିରେ ଓଡ଼ିଆ ଭାଷା ଆସୁନି?
ଓଳିଆ ନାହିଁ ନା, ଆଉ ଡ୍ରମକୁ ପାଉନି।
ମାତୃଭାଷା, ମାତୃଭାଷା ଓଡ଼ିଆ ଭାଷା କହୁଛି।
ପିଲା ଆଉ ଓଡ଼ିଆ ପଢୁନାହାନ୍ତି, ଏବେ ଇଂଲିଶ ମିଡିୟମରେ ପଢିଲେଣି। ସେ ବାପା ବୋଉ ନାହିଁ କି ବା ମା ନାହିଁ, daddy, mummy, father, mother, sister, grinder.
ଗ୍ରାଇଣ୍ଡରଟା holder ଯା ବାବୁରେ।
ଆଜ୍ଞା ରେ, ଆଜ୍ଞା ଆଜ୍ଞା ଆଜ୍ଞା।
ତ ପ୍ରଶ୍ନ, ପିଲାମାନେ ମାଲ ଇଂଲିଶ ମିଡିୟମରେ ପାଠ ପଢିଲେ ବୋଲି ନିଜର ମାତୃଭାଷାଟାକୁ କିଏ ଭୁଲିଛି?
ହେଇ ଭୁଲି ଗଲେଣି।
ପିଲାମାନେ ଯଦି ଫରେନରେ ରହି ପାଠ ପଢନ୍ତି ବା ଇଂଲଣ୍ଡରେ ରହି ପାଠ ପଢନ୍ତି, ତଥାପି ମାତୃଭାଷାଟାକୁ କେହି ଭୁଲି ନାହାନ୍ତି।
ନାଇଁ ନାଇଁ।
କିନ୍ତୁ ଯେହେତୁ ଆଜି ଇଂଲଣ୍ଡରେ ଅଛନ୍ତି ବା ଫରେନରେ ଅଛନ୍ତି, ସେଇଠାରେ ଥିବା ସମୟରେ ତୁଣ୍ଡରେ ଇଂଲିଶ ଟୁ ଇଂଲିଶ କହିବେ।
ହଁ, ୟେସ୍। ହଁ, କାହିଁକି?
କାହିଁକି ବାପା କହିଲେ ନା, ଯେ ଦେଶେ ଯିବ ସେ ଫଳ ଖାଇବ, ବା ଯେ ଦେଶେ ଯିବ ସେ ଭାଷା କହିବ।
ହଁ, ସେ ଭାଷା
ଯଦି ଇଂଲଣ୍ଡର ଭାଷାକୁ ବା ଫରେନର ଭାଷାକୁ ଆମେ ଯଦି ଓଡ଼ିଶାରେ କହିବା କି ଓଡ଼ିଶାର ଭାଷାକୁ ଆମେ ଯାଇ ଇଂଲଣ୍ଡରେ ପ୍ରୟୋଗ କରିବା, ପାଣି ମନ୍ଦେ ମିଳିବନି।
ଓଡ଼ିଶାରେ ପାରିବନି। ହଁ, ନାଇଁ, ପାଣି ବୁଝିବେନି, ୱାଟର ମିଳିବନି।
କିନ୍ତୁ ସେଇଠାରେ ଥିବା ସମୟରେ ଇଂଲିଶ ଟୁ ଇଂଲିଶ କହିବା, ଓଡ଼ିଶା ମାଟି ଛୁଇଁବା ମାତ୍ରକେ ନିଜର ଓଡ଼ିଆ ଭାଷା, ନିଜର ମାତୃଭାଷାକୁ ତୁଣ୍ଡରେ ପ୍ରୟୋଗ କରିବା।
ହଁ, ବାସ୍, ବେଶ। ହଁ, ବାସ୍। କାହିଁକି?
କାହିଁକି ନା ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଆଉ ଅଜ୍ଞାନୀ ରହିବେ କାହିଁ?
ହଁ, ନାହିଁ ଅଜ୍ଞାନୀ। କାହିଁ ଏ ଗୋଟିକ ଅଜ୍ଞାନୀ। ହଁ,
ତୁ ଜ୍ଞାନୀ ପୁଅ ଅଲିଆ।
ତୁ ଗୋଟା ଦେଖ
ହଁ,
ତାହେଲେ ପାଲା କାହାକୁ କହିବା?
ବାବୁରେ, ଆମ ଭାଷା ଓଡ଼ିଆ, ଆମେ ଓଡ଼ିଆ, ଆମ ମାଟି ବଢ଼ିଆ, ଆମ ଭାଷା ବଢ଼ିଆ।
ହଁ, ଓଡ଼ିଆ। ହଁ, ଆମ ଭାଷା ଭାରି ବଢିଆ। ହଁ, ବେଶ।
ଭାରତ ମାଟି ଭଳିଆ ମାଟି ଆଉ ସଂସାରରେ ନାହିଁ।
ହଁ, ନାଇଁ ନାଇଁ ନାଇଁ।
ଓଡ଼ିଆ ଭାଷା ମାତୃଭାଷା ଭଳି ଭାଷା ଆଉ କୌଣସି ଠାରେ ନାହିଁ।
ହଁ ହଁ, ନାଇଁ ନାଇଁ ନାଇଁ। ହଁ
କଲାମେ ପରା ଓଡ଼ିଆ,
ହଁ ହଁ।
ଆମେ ପରା ଓଡ଼ିଆ, ଆମେ ଧୀରେ,
ଆମେ ପରା ଓଡ଼ିଆ, ଆମେ ପରା ଓଡ଼ିଆ,
ଆମେ ପରା,
ଆମେ ପରା ଓଡ଼ିଆ।
ଆମ ମାଟି ଆମ ଭାଷା, ଆମ ମାଟି ଆମ ଭାଷା ଆମ ପାଇଁ ବଢ଼ିଆ।
ଆରେ ଆମେ ପରା ଓଡ଼ିଆ, ଆରେ ଆମେ ପରା ଓଡ଼ିଆ, ଆରେ
ଆମେ ପରା ଓଡ଼ିଆ, ଆମେ ପରା ଏଇ, ଆମେ ପରା ଓଡ଼ିଆ,
ଆମେ ପରା ଓଡ଼ିଆ।
ଆମେ ବଢ଼ିଆ, ଆମ ଭାଷା ବଢ଼ିଆ, ଆମ ମାଟି ମଧ୍ୟ ବଢ଼ିଆ।
ହଁ, ବେଶ।
ବାବୁରେ, ପାଶ୍ଚାତ୍ୟ ସଭ୍ୟତା ଭିତରେ ଆମେମାନେ ଚଳିଗଲେଣି ବୋଲି ବା ଆଧୁନିକ ଭିତରେ ଆମେମାନେ ଚଳିଗଲେଣି ବୋଲି ପିଲାମାନଙ୍କୁ ଶିଖେଇ ସାରିଲେଣି ମାଲୋ, କଣ ଶିଖଉଛେ ନା ଡ୍ୟାଡ ମମ
ହଁ, ବାସ୍। ହଁ, ପିଲାମାନଙ୍କୁ ଡାଡ ମମ୍। ହଁ ହଁ
ନା ଆଜ୍ଞା ମମ୍ମି ଆଉ ଡ୍ୟାଡି।
ହଁ ହଁ, ଡାଡି।
କେତେ ଦିନ ଗଲେ ଡ୍ୟାଡି ଡାକୁଛନ୍ତି, ଡେଥ୍ ଡାକିବେ, ବାପାକୁ ଶବ କରିଦେବେ।
ହଁ ହଁ ହଁ, ବାପାକୁ
ବାବା
ମାକୁ ଡାକୁଛନ୍ତି ମମ୍ମି,
ମମି।
ସାର୍ କରିଦେବେ ମ୍ୟାମ୍,
ଆଉ କେତେ ଦିନ ଗଲେ ମ୍ୟାଉ ଡାକିବେ।
ହଁ
ବିଲେଇ ବିଲେଇ କରିଦେବେ।
ଯୁଗ ସେଇଠାରେ ପହଞ୍ଚିଲାନି।
ହଁ, କାହିଁ ତମର କଣ ଅସୁବିଧା?
ବାহ, ବାପା ମା
ହଁ, ଯୋଉ ଅମୃତ।
ଯୋଉ ଅମୃତମୟ ଶବ୍ଦ, ଯୋଉ ପବିତ୍ର ଶବ୍ଦ, ଯୋଉ ମଧୁର ଶବ୍ଦ ମା ଅଛି ଆଉ ଡାଡି ମମିରେ ଅଛି।
ହଁ ହଁ ହଁ, ବାସ୍। ନା ନା ନା,
କହିଲେ ଆମ ତୁଣ୍ଡ ଶୋଭା ପାଏ ବାପା ମା ମଉସା, ଆମ ତୁଣ୍ଡ ଶୋଭା ପାଏ ବାପା
ମଉସା ଆମ ତୁଣ୍ଡ ମଉସା,
ଦାଦା ଖୁଡ଼ି ମାମୁଁ ମାଇ ପିଉସୀ ଓ ପିଉସା,
ଆରେ ଦାଦା ଖୁଡ଼ି ମାମୁ ମାଇ ପିଉସୀର ପିଉସା,
ଡାଡି ମମି ଆମ ତୁଣ୍ଡ, ଡାଡି ମମି ଲାଗେ ଭାରି ଅଡୁଆ।
ଆହା ଦାଦି ମମି ଆମ ତୁଣ୍ଡେ। ଆରେ ଆମେ ପରା
ଆମ ପରା ଓଡ଼ିଆ, ଆମେ ପରା ଓଡ଼ିଆ, ଆମେ ପରା ଓଡ଼ିଆ, ଆମେ ଓଡ଼ିଆ।
ଆରେ ପରା ଆରେ ଆମେ ପରା ଓଡ଼ିଆ।
ହଁ,
ଆହା,
ବାପା ମା ମଉସା ମାଉସୀ ପିଉସା ପିଉସୀ ଦାଦା ଖୁଡ଼ି ମାମୁଁ ମା ମାମୁଁ ମାଇଁ, ଏ ହେଉଛି ପବିତ୍ର ଶବ୍ଦ।
ଦାଦା ଦାଦା ଖୁଡ଼ି ଶାଳୀ ଭେଣେଇ। ହଁ, କାହାକୁ ନେଇକି ଗର୍ବ?
ତାହେଲେ ଏ ଓଡ଼ିଶାବାସୀ, ଏ ଓଡ଼ିଶାବାସୀ କାହା ପାଇଁ ଗର୍ବିତ?
ହଁ, କାହା ପାଇଁ?
କାହାକୁ ନେଇ ଆମେ ଗର୍ବ ଅନୁଭବ କରୁଛେ ସମସ୍ତେ। ବାବୁରେ, ସେ କିଏ? ସେ କହିଲେ ଆମ ପ୍ରଭୁ ଜଗନ୍ନାଥ ବିଜେ ବଡ଼ ଦେଉଳେ, ଆମ
କିଏ ସେ? ହେଇ ଆମ ପ୍ରଭୁ ଜଗନ୍ନାଥ ବିଜେ ବଡ଼ ଦେଉଳେ।
ଆମ ପ୍ରଭୁ ଜଗନ୍ନାଥ ବିଜେ ବଡ଼ ଦେଉଳେ, ଆମ ପ୍ରଭୁ ବିଜେ
ହେଇ ଜଗନ୍ନାଥ ବଡ଼ ଦେଉଳେ।
ଏ ପତିତ ପାବନ ବାନା ଉଡୁଅଛି ତା ଚୂଳେ, ପତିତ ପାବନ
ଉଡୁଅଛି ତା ଚୂଳେ।
ତା ପାଇଛି ପାହାଚରେ, ତା ପାଇଛି ପାହା ଥରେ ଯାଇ ଗଡ଼ିଆ ଆମ ପର ଓଡ଼ିଆ, ଆମେ
ଆହା ଆରେ
ଆମେ ପରା ଓଡ଼ିଆ।
ପରା ଓଡ଼ିଆ, ଆମେ ପରା ଓଡ଼ିଆ, ଆମେ ପରା ଓଡ଼ିଆ।
ଆମ ଭାଷାଟି ଭାରି ବଢିଆ।
ଟିକେ ଚିପି ହେଇକି ବସୁନୁ କିରେ, କାଇଁ ପାଟି କରୁଛୁ?
ହଁ, ନାଇଁ ଆଉ ଚିପି ହବ କି?
ଚିପି ହଉଛ, ତଣ୍ଟି ଚିପି ଦେବି ଯେ। ତାହେଲେ ବାବୁରେ,
ଆଜ୍ଞା ପାଲା
ଆମେ ଓଡ଼ିଶାବାସୀ
ବେଶ ଭାରି ଚାଲାକି।
କୋଟି କୈବଲ୍ୟ ନାଥ, ଜଗତର ନାଥ ଜଗନ୍ନାଥ ଦେଶର ପିଲା।
ହଁ, ଜଗନ୍ନାଥ। ହଁ
ଯଦି ଓଡ଼ିଶାର ଗୋଟେ ମୂଲିଆ ପିଲାଟିଏ ଫରେନକୁ ଯାଏ, ଇଂଲଣ୍ଡକୁ ଯାଏ, ତାହେଲେ ଯଦି ଗୋଟେ ବଡ଼ ଅଫିସର ହୋଇଥିବ, ତଥାପି ଓଡ଼ିଶା ଦେଶର ପିଲା ବୋଲି, ଜଗନ୍ନାଥ ଦେଶର ପିଲା ବୋଲି ଭାବି ସେ ସାଲମ ଟେକିବ,
ହଁ, ବେଶ ଯାଏ। ହଁ ହଁ, ସଲାମ। ବେଶ। ହଁ, ମସ୍ତକ ତଳକୁ ହେଇଯିବ।
ତା ନତମସ୍ତକ ହେଇଯିବ।
ବାସ୍, କାହିଁକି?
କାହିଁକି ନାଇଁ ଜଗନ୍ନାଥ ଦେଶର ପିଲା।
ବାସ୍,
ତାହେଲେ ସର୍ବପ୍ରଥମେ ଜାଣିବା ପାଲା ଆମେ କାହାକୁ କହିବା।
ହଁ, ୟେସ୍, ପାଲା
ପାଲା ପାରୁ ହେଲା ପାଣ୍ଡିତ୍ୟ, ଲାଉଲା ଲାଭ।
ଲାଭ,
ପାଲା ଦେଖିଲେ ପାଣ୍ଡିତ୍ୟତା ଲାଭ ହେବ।
ତାକୁ କହିବା ପାଲା,
କହିଲେ ପାଲା ପାରୁ ହେଲା ପାପ, ଲାରୁଲା ଲାଘବ। ପାଲା ଦେଖିଲେ ପାପ ଲାଘବ ହୋଇଯାଏ ବା ଦୂରୀଭୂତ ହୋଇଯାଏ। ସେତେବେଳେ କୁହନ୍ତି ବାପା ପୂଜା ପାଲା। ପୁଅର୍ଥ ପୁତ ବା ପବିତ୍ର, ଯାର ଅର୍ଥ ହେଉଛି ଜାତ ବା ସୃଷ୍ଟି। ପାଲା ଦେଖିଲେ ହୃଦୟରେ ପବିତ୍ରତା ଜାତ ସୃଷ୍ଟି ହୁଏ,
ଆଜ୍ଞା, ନହେଲେ ସିଆଡ଼େ ଖସି ପଡ଼ିବେ।
ତାକୁ କହିବା ପାଲା।
ତାକୁ କହିବା ପାଲା। ଇଂଲିଶରେ ଗୋଟେ ଫୁଲ ଫର୍ମ ନାମ ଅଛି, କହିଲେ popular art for life alteration.
ବୁଝିପାରିଲୁନି?
ଅର୍ଥ ହେଲା ଜୀବନର ପରିବର୍ତ୍ତନ ପରିସ୍ଥିତିରେ ନିହାତି ଆମ୍ଭମାନଙ୍କ ପାଇଁ ବାଇ ସମାଜ ପାଇଁ ପାଲାର ଆବଶ୍ୟକତା ଅଛି।
କାହିଁକି ଅଛି?
କାହିଁକି ଅଛି? କଣ ପାଇଁ ଅଛି?
ବାସ୍,
କାହିଁକି ଅଛି ନା ଆମ ସଂସାର ମଧ୍ୟରେ
ବେଶ।
ହଁ,
ଯାହା ଫଳରେ ଆମ ସଂସ୍କୃତି
ବାह
ହଁ, ଅନେକ ରହିଛି।
ଏ ଅନେକ କଳା ଅଛି, ସର୍ବଶ୍ରେଷ୍ଠ ସାଂସ୍କୃତିକ ବିଦଗ୍ଧ କଳା ହେଲା ପାଲା ସଂସ୍କୃତି।
ବାह, କଳା ହେଲା। ହଁ,
ପାଲା ହେଲା ଲୋକଶିକ୍ଷା କାର୍ଯ୍ୟକ୍ରମ।
ବାह,
ବେଦ ବେଦାନ୍ତ ଛାନ୍ଦ ପ୍ରବନ୍ଧ ଗୀତା ଭାଗବତକୁ ନେଇ ହେଉଛି ପାଲା। ପାଲା ହେଉଛି ଦିଗ ଦର୍ଶନ ସମାଜ ଶିକ୍ଷାକୁ ନେଇ ହେଉଛି ପାଲା।
ବାସ୍,
ଯେ ପାଲା ସଂସ୍କୃତିକୁ ବାପ ଝିଅ ବସି ଉପଭୋଗ କରିପାରିବେ, ମା ପୁଅ ବସି ଉପଭୋଗ କରିପାରିବେ, ଭାଇ ଭଉଣୀ ବସି ଉପଭୋଗ କରିପାରିବେ, ପରିବାର ବର୍ଗ ଗୋଟିଏ ସ୍ଥାନରେ ବସି ଏ ପାଲା ସଂସ୍କୃତିକୁ ଉପଭୋଗ କରିପାରିବେ ରେ।
ବେଶ, କରିପାରିବେ। ଶାଳୀ ଭଳି ବସିକି ଉପଭୋଗ କରିପାରିବେ।
ଶାଳୀ ଭିଡ଼ାଇ ଫିଲ୍ମ ହଲକୁ ଯିବେ, ପାଲା ଦେଖିଲେ ପାପ ଛାଡ଼ିଯିବ ନା?
ସେଟା ଛାଡ଼ିଦେଲେ ଆପଣ ତ, ମୁଁ ସେଇଠି କହିଲି ଏଠିକି ନୁହଁ ନା, ମୁଁ ସେଇ କଥା କହୁଛି।
ମୂର୍ଖ କୋଠିକାର। ତାହେଲେ ବାବୁରେ, ମାଙ୍କର ଆଶ୍ରୟ ସରିଯାଇଛି।
ହଁ, ଆଉ ବସାକୁ ଯିବା।
ବିଭୁଙ୍କର ଚରଣବିନ୍ଦରେ ମନପ୍ରାଣକୁ ଢାଳି ଦେଇ ତାପରେ ବାବା ଗନ୍ତବ୍ୟ ପଥର ପଥିକ।
ହଁ, ଆସ ଭାଇ।
ପାଲା ହେଉଛି ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନାକୁ ନେଇ ହେଉଛି ପାଲା। ଦଳେଇ ଭଉଣୀ ମୋର ଆଲୋଚନା କରିକି ଯାଇଛନ୍ତି, ଆମେ କରିବା ସମାଲୋଚନା।
ଆଜ୍ଞା। ହଁ ହଁ ହଁ,
ବାବୁ ମାନେ
ବାବୁମାନେ କରିବେ ପର୍ଯ୍ୟାଲୋଚନା।
ଏ
ବାବୁ,
ହଁ
ପାଲା କୋଉଠି ଆଉ ତମେ କୋଉଠି?
ହଁ ହଁ ହଁ, ନୁହା କଣ? ହଁ, ନୁହା କଣ?
ମୁଁ ଭାବୁଥିଲି ବୋଧ ଇଏ ପ୍ରବଚନ ଚାଲିଛି କି?
ଆରେ ବାରୁଦ ଗଦାରେ କଣ ନିଆଁ ଟେକିଲଣି?
ହଁ ହଁ,
ଆଚ୍ଛା, ହଉ ହଉ ହଉ।
ହେଲେ ତାଙ୍କ କୁକୁ ଅଲଗା, ଆମ କୁକୁ ଅଲଗା।
କହିଲେ ଆଲ ଫୁଲ ଝରି ତ ଫୁଲାଇ ତ ଫୁଲାଇ ହେଉଛୁ, କୁଳା କେତେ କରି ତାଲ ଫୁଲ ଝରି ତ ଫୁଲାଇ ହେଉଛୁ, କେତେ ୟାଲୋ ଦିନ ରାତି ପଞ୍ଚା ହୁଆ ଆ ପାଞ୍ଚ ବହୁ ଛଅ ନାତୁଣୀ ସ୍ନେହରେ ଛଅ ଓ ନାତୁଣୀ ସଞ୍ଚିତ ସମ୍ପତ୍ତି ଗଲା ଫେରି ୟାଲୋ ଯାରି କେତେ
କିରେ, କଥାଟା କୋଉ ମାର୍ଗରେ ଯାଉଛି? ପିଜୁଳି ଗଛକୁ ଚଡ଼କ ମାଇଲେ କାନ୍ଧିଆ ଗଛ ପୋଡ଼ି ଯାଏ। ମୁଁ ଜାଣୁଛି ମ।
ଜଗତଗୁରୁ ଠାକୁର ଅଭିରାମ ପରମହଂସ କହିଲେ,
କଣ କିରେ କହୁଛୁ?
କଣ କହୁଛୁ?
ନାଇଁ,
କାହାକୁ କହୁଛି?
ଆର ଗାୟିକାଙ୍କୁ
ଚୁପ୍,
ଏଇଟା କଳିଆଟା କିରେ ତୁ?
ନାଇଁ, ସିଆଡ଼େ
ବଜେଇ ଦେବି ତ ମୁହଁକୁ ଯେ।
ସିଆଡ଼େ ଯାଉଛି ତ ଟଣେଇ ନାଇଁ ନାଇଁ, ୟାଙ୍କୁ କିଛି କୁହ
ହଁ, ନାଇଁ ନାଇଁ, ସାନ ଭଉଣୀକି ମୁଁ କିଛି କହିବିନି।
ନାଇଁ ନାଇଁ ନାଇଁ।
ଗୋଟେ ଦିନ ପାଲା ବାବୁରେ, 4 ରାତି କି 5 ରାତି ପାଲା ହୋଇଥିଲେ, ସେ ହେଉଛି ପାଲା ବାଦ ପାଲା।
ହଁ ହଁ, ସେ ଯାହା ହଉଛି। ହଁ ହଁ ହଁ,
ଗୋଟେ ଦିନର କଥା। ଭଉଣୀ ମୋର ପାଲା ଗାଇକି ଗଲେ।
ବେଶ।
ଏଇ ଆଲୋଚନା କରି 15 ମିନିଟ୍ ବହି ଆରମ୍ଭ କରିଛନ୍ତି ନା ନାହିଁ? ତମେ ମାନେ ସବୁ ଆସିଲ। ହଁ, ତାହେଲେ ବାବୁରେ, ଆଚ୍ଛା ହଉ, ତାହେଲେ ମୁଁ ଗୋଟାଏ ପଦ କହିଲି, ଆଲୋ ଫୁଲ ଝରି ଫୁଲେଇ ହେଉଛୁ କେତେ କରି,
ହଁ ହଁ, ସାରେ ମୋର ସ୍ତ୍ରୀ କଥା କହୁଛନ୍ତି।
ଦିନ ରାତି ପ୍ରେମେ ମାତି ମାତି, ପାଞ୍ଚ ପୁଅ ପାଞ୍ଚ ପଞ୍ଚା ନାତି, ପାଞ୍ଚ ବୋହୂ ଛଅ ନାତୁଣୀ ସ୍ନେହରେ ସଞ୍ଚିତ ସମ୍ପତ୍ତି ଗଲା ସରି ଲୋ ଫୁଲ ଝରି।
ହଁ, ବେଶ। ଗଲା ସରି ଫୁଲ ଧରି।
ହଁ, ଦୁଇ ଜଣ ବୃଦ୍ଧ ବାପା ଆଉ ବୃଦ୍ଧା ମା, ବାପା ମା ଦୁଇ ଜଣ କଥୋପକଥନ ହେଉଛନ୍ତି।
କଣ କହୁଛନ୍ତି?
ଆଜି ବୃଦ୍ଧ ବାପା ବୁଝାଉଛି ବୁଢୀ ମାକୁ,
ପାଲା କେମିତି ହଉଛି ବୁଢୀ?
ଏ ଦୁନିଆକୁ ସଂସାରକୁ ତୁ କାହିଁକି ଆସିଛୁ କି?
ହଁ, କାହିଁକି ଆସିଛୁ?
ତୁ କଣ ପାଇଁ ଆସିଛୁ?
ବେଶ,
କଣ ନେବ ବୋଲି ଆସିଛୁ?
ଆସିଛୁ।
ଆଉ ଯଦି ତୁ ଆସିଛୁ ତାହେଲେ କଣ କରୁଛୁ?
ହଁ, ବାସ୍।
ଆ ଯାହା ଫଳରେ ସଂସାରକୁ ଲମ୍ବେଇ ଦେଇଛୁ, ଏତେ ଲମ୍ବେଇ ଦେଇଛୁ ଯେ ଆଉ ହାତ ପାଇବନି।
ଆଉ ନୁହା କଣ କମ ଚେର ଲମ୍ବେଇଛୁ? ହଁ, ହାତ ଗୋଡ଼ ନାଇଁ ପାଉନି ତ ଆଉ।
ସରକାରଙ୍କ ନିୟମ ଠିକ ପାଳିଛି।
ଦେଖିବା ଏ ବୁଢା ବାପା ଆଉ ବୁଢୀ ମା ଦୁଇ ଜଣ କିଏ ସେ?
ହଁ,
ଦେଖିବା।
ଦୁଇ ଜଣ କିଏ ସେ?
କିଏ ସେ?
ନା ଜୀବ ଏବଂ ପରମ।
ବେଶ।
ପରମ ରୂପକ ବୁଢା ଜୀବ ରୂପକ ବୁଢୀକୁ ବୁଝଉଛି।
ହଁ, କଣ ବୁଝଉଛି?
କହିଲା, ଲୋ ବୁଢୀ, ଦିନ ରାତି ପ୍ରେମେ ମାତି ମାତି ପାଞ୍ଚ ପୁଅ ପାଞ୍ଚ ପଞ୍ଚା ନାତି, ପାଞ୍ଚ ପୁଅ କରିଛୁ, 25 ନାତି କରିଛୁ, ପାଞ୍ଚ ବୋହୂ କରିଛୁ, ଛଅ ନାତୁଣୀ କରିଛୁ।
ଗୋଟିଏ ଗାଁ ବସେଇ ଦେଇଛୁ। ହଁ ହଁ,
ଏଇମାନଙ୍କର ସ୍ନେହରେ ବାନ୍ଧି ହୋଇ ସଞ୍ଚିତ ସମ୍ପତ୍ତି ଗଲା ସରି ଲୋ ଫୁଲ ଝରି।
ଛୋଟିଆ ପରିବାରଟି ଗଢିଛି।
ହଁ, ତାହେଲେ ବାବୁରେ ଯଦି ବୁଢା ବୁଢୀ ଦୁଇ ଜଣ ଯିବା ପରମ ବାହାରିଲେ, ତାହେଲେ ଦେଖିବା ପାଞ୍ଚ ପୁଅ କିଏ ସେ,
ହଁ, ବାସ୍। ହଁ, କିଏ ସେ? ଛଅ।
ଛଅ ନାତୁଣୀ କିଏ ସେ, 25 ନାତି କିଏ ସେ।
ହଁ, ଗୋଟେ ଗୋଟେ ଆସ।
ଟିକିଏ ତତ୍ତ୍ୱ ଆଲୋଚନା କରିବି, ତାପରେ ସମାଲୋଚନା କରିବା ଯିବା। ଭଉଣୀ ମୋର ଆଲୋଚନା କରୁଥିଲେ ପୁରୁଷ ପ୍ରକୃତି।
ହଁ ହଁ ହଁ,
ତମେ କଣ ଆଲୋଚନା କରିବ?
ଜଗତରେ ପୁରୁଷ କିଏ ସେ
ହଁ,
ଏ I am.
ଯଦି ଆଲୋଚନା କଲ, ଟିକେ ଭଲରେ ଯାଇଥିଲେ କାହିଁ ମତେ ଟିକେ ଭଲ ଲାଗିଥାନ୍ତା।
ସେ ପୁରୁଷ କଥାରେ ଚାଲିଲା।
ତେବେ ପ୍ରଶ୍ନ
ନାଇଁ, କଣ ଅସୁବିଧା ହେଲା କି?
ପ୍ରସଙ୍ଗ ବାଢିଦେଲେ ସତ, କିନ୍ତୁ ସମାଧାନ ନାହିଁ।
ପ୍ରସଙ୍ଗ ବାଢ଼ିଦେଲ, କିନ୍ତୁ ତାକୁ ପୂରଣ କଲନି।
ନାଇଁ, ସେ ଛାଡ଼ିଛନ୍ତି ତମକୁ।
ଆଚ୍ଛା ହଉ, ମୁଁ କହିବି, ମୁଁ ଟିକିଏ କହିବି, କିନ୍ତୁ ଗୋଟେ କଥା ଯେ ଜୀବ ପରମ ଯଦି ବୁଢା ବୁଢୀ ଦୁଇ ଜଣ ହେଲେ ପାଞ୍ଚ ପୁଅ କିଏ ସେ ନା ପାଞ୍ଚ ମନ,
ହଁ ହଁ, ହଉ। ୟେସ୍, କିଏ ସେ? ପାଞ୍ଚ ମନ।
କୁମନ ସୁମନ ବିମନ ଅମନ ମନ।
ଛଅ।
ଛଅ ନାତୁଣୀ ହେଲେ
କିଏ ସେ
କିଏ ସେ?
ଷଡ଼ରିପୁ, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ।
କହିଲା? ମାଶ୍ଚର୍ଯ୍ୟ।
25।
25 ନାତି ହେଲେ 25 ପ୍ରକୃତି,
ପ୍ରକୃତି,
ପାଞ୍ଚ ବୋହୂ ହେଲେ ପଞ୍ଚ ପ୍ରାଣ।
ପ୍ରାଣ।
କହିଲା ଏମାନଙ୍କର ସ୍ନେହରେ ବାନ୍ଧି ହୋଇ ତୁ କଣ କରିଛୁ ନା ଧର୍ମ ରୂପକ ସମ୍ପତ୍ତିକୁ ଶେଷ କରିସାରିଲୁଣି।
କଣ
ତୋ ପାଖରେ ଆଉ ନାହିଁ, ତୋ ପାଖରେ ଆଉ ନାହିଁ,
କଣ ହେଲା? ଧନର ମୋ ପାଖରେ ଅଭାବ ଅଛି?
ଆଉ କଣ ଅଛି ତୋ ପାଖରେ?
କି କଥା, ମୋ ପାଖରେ ଧନ ନାହିଁ? ଆଉ ଜମି ମୋର 5 ଏକର ଅଛି, ଗାଡି ଚାରି ଚାରିଟା ଅଛି।
ଏ ତୋ ଜମି କଥା ଶୁଣିବାକୁ ଏଠି ବାବୁମାନେ ଡକେଇ ନାହାନ୍ତି ନା।
ନାଇଁ। ଓହୋ, ହଁ ହଁ ହଁ,
ଧର୍ମ ଧର୍ମ କଣ
ଧର୍ମ କରିବି, ଧର୍ମ ରୂପକ ସମ୍ପତ୍ତି
ଏ ବାସ୍।
ପଦେ ଦେଇକି ଚାଲ
କାହାକୁ ସର୍ବ କରିବା?
ହଁ,
ଭଉଣୀ ମୋର ଗୋଟେ କଥା କହିଲେ ଯେ ପୁରୁଷ ଜଗତରେ କିଏ ସେ ଜଗତ ନାରୀମୟ।
ଆଜ୍ଞା। ବେଶ,
I am.
ତମେ ପୁରୁଷ?
ହଁ ହଁ,
ଆରେ ତୁ ପୁରୁଷ?
ଯଦି କହିଲ ଜଗତ ନାରୀମୟ ଜଣେ ପୁରୁଷ, ତାହେଲେ ସମାଧାନ କଲନି କାହିଁକି?
ନାଇଁ, ଆମର ସନ୍ଦେହ ହଉଛି ଜଣେ
ସମାଧାନ କରିଥିଲେ ଭଲ ଲାଗିଥାନ୍ତା।
ହବ ହବ।
ବାସ୍।
ହଁ, ତାହେଲେ ପୁରୁଷ କିଏ ସେ ଦେଖିବା।
ହଁ, କିଏ ସେ? I am.
ତୁ ପୁରୁଷ, ତୁ ପୁରୁଷ
ହଁ, ମୁଁ ହଉଛି ପୁରୁଷ।
କାଇଁ ସେମିତି କିଛି ଲକ୍ଷଣ ତମର ତ ନାହିଁ, ପୁରୁଷ ଲକ୍ଷଣ କିଛି ନାହିଁ।
କଣଟେ କଣଟେ ହେଲା ଲକ୍ଷଣ ଦେଖିବୁ।
ର ଜଗତ ନାରୀମୟ, ତୁ ପୁରୁଷ। ଯଦି ତୁ ପୁରୁଷ ତାହେଲେ ତତେ ମୁଁ ପରୀକ୍ଷା କରିବି।
ମତେ ପରୀକ୍ଷା କରିବେ?
ହଁ, କୋଉଠି?
ଆସୁନାହାନ୍ତି ମେଡିକାଲ।
କୋଉଠି କି ପକ୍କା ମ ହେଇ
ଇଆଡ଼େ ଆସ, ଏଇଠାରେ ସମସ୍ତଙ୍କର ସମ୍ମୁଖରେ ତୋତେ ପରୀକ୍ଷା କରିବି।
ଏଇ ସମସ୍ତଙ୍କ ଆଗରେ କହୁନାହାନ୍ତି।
ହଁ, ଗୋଟେ କୁକୁର ଛୁଆଟା ସୃଷ୍ଟି କଲୁ,
ମୁଁ କୁତି ନୁହଁ,
ଗୋଟେ ବିରାଡ଼ି ଛୁଆଟା ସୃଷ୍ଟି କଲୁ, ଗୋଟେ ହାତୀ ଛୁଆଟା ସୃଷ୍ଟି କଲୁ,
ମୁଁ ବିଲେଇ ନୁହଁ, ମୁଁ ହାତୁଡ଼ି ନୁହଁ।
ହଁ, ଗୋଟେ ଗଛ ସୃଷ୍ଟି କରିଲୁ।
ହଁ, ନାଇଁ, ମୁଁ ଗଛ ସୃଷ୍ଟି କରିପାରିବି।
କାହିଁକି ଗଛି?
ମୁଁ କଣ ଗଛୁଡ଼ି?
ଆରେ ଗଛୁରି କଣ?
ଆଚ୍ଛା, ମାନବ ଛୁଆ ସୃଷ୍ଟି କରିପାରିବୁ?
ସାର୍, ଆଉଥରେ କହିଲେ।
ମାନବ ଏ
ମାନବ ଛୁଆ
ଏଇଭଳିଆ ଗାଁ ମୁଁ ପାଞ୍ଚ ଖଣ୍ଡ ବସେଇଦେବି।
ବଡ଼ା ପକା
ତୁ କଣ କମ କାଟର?
ବାহ, ବସେ ଆଗ ବ।
କଣ ବସ
ଏଇଥର କହିଲା ମୁଁ ପୁରୁଷ ଷଣ୍ଢ।
ନାହିଁ ହେଲା ନହେଲା ନାହିଁ।
ହଁ, ତୁ ପୁରୁଷ, ଯିଏ ପୁରୁଷ ଭଉଣୀ, ଯିଏ ପୁରୁଷ ସେ ଗଛ ସୃଷ୍ଟି କରିବ,
ହଁ,
ଧୀରେ
ହାତୀ ସୃଷ୍ଟି କରିବ,
କିଛି କହିନାହାନ୍ତି। ହଁ,
ଯେ କି ବାଘ ସୃଷ୍ଟି କରିବ, ବୃକ୍ଷ ସୃଷ୍ଟି କରିବ, ସମସ୍ତଙ୍କୁ ସୃଷ୍ଟି କରିବା ବାଲା।
ଝୋଟରେ ନିଆଁ ଲଗାଉଛ, ସମ୍ଭାଳିବ ଜଳିଲା ବେଳେ। ହଁ, ଲଗାଉଛ ଝୋଟରେ ନିଆଁ, ସମ୍ଭାଳିବ।
ତାହେଲେ ବାବୁରେ ତୋତେ ଆଉ ଗୋଟିଏ କଥା କହିବି, ପୁରୁଷ କିଏ ସେ ଚିହ୍ନିବା।
ହଁ, ବେଶ। ହଁ, ପୁରୁଷ।
ପୁରୁଷ କିଏ?
ଏଠି ଯେତେ ବାବୁମାନେ ବସିଛନ୍ତି ସମସ୍ତେ ଜଣେ ଜଣେ ପୁରୁଷ।
ସମସ୍ତେ ନାରୀ, ସମସ୍ତେ ନାରୀ।
ସମସ୍ତେ ନାଇଁ ମ,
ମୁଁ କହିଛି ଜଗତରେ ସଂସାରରେ ଜଗତ ନାରୀମୟ ଯଦି ହେଲା ଜଣେ ପୁରୁଷ।
ଜଗତ ନାରୀମୟ।
ହଁ, କଣ ହେଲା?
ଆଉ ଗୋଟେ ଉଠି ଆଉ ଗୋଟିଏ କଥାକୁ ତାପରେ ବସିବୁ।
ନାଇଁ, ଆପଣ ତ ମନା କଲେ, ମୁଁ ବସି ପଡ଼ିଲି, ମତେ ଆଉ କାହିଁକି ଉଠଉଛନ୍ତି?
ଏଇଥିପାଇଁ ଉଠେଇଲି, ତୋ ସ୍ତ୍ରୀର କେତେଟା ସ୍ୱାମୀ?
ହଁ, କଣ ହେଲା?
ହଁ
ଛେତ୍ରିକା।
ପାଲା ମତେ ଆଉ ଡାକିବେନି କାହିଁକି? ମୋର 50 ଭାଇ ବସିଛନ୍ତି, ତମେ ପଚାରୁଛ ଦଳେଇ ତୋ ସ୍ତ୍ରୀର କେତେଟା ସ୍ୱାମୀ?
ଆରେ ତଥାପି ସନ୍ଦେହ କ୍ଲିୟର ହଉଛି।
ନାଇଁ, କଥାଟା କେତେ ହାର୍ଡ ହଉଛି। ସାରେ, ମୁଁ ଗୋଟିଏ ଏକ ନମ୍ବର।
ହଁ, ତୋତେ ଯେତିକି ପଚାରୁଛି ସେତିକି କହିବୁ।
ହଁ,
ଠିଆ ହ। ତୋ ସ୍ତ୍ରୀର ଦିଟା ସ୍ୱାମୀ।
ହଁ,
କଣ ହେଲା? ମୋ ସ୍ତ୍ରୀର ଦିଟା ସ୍ୱାମୀ।
ଆରେ ଆରେ ହଉ ମ, ତୋର କଣ ଅସୁବିଧା ହଉଛି?
ତୁ ହେଉଛୁ ଦ୍ୱିତୀୟ ସ୍ୱାମୀ,
କଣ ହେଲା?
ନାଇଁ,
ଡୁପ୍ଲିକେଟ ସ୍ୱାମୀ। ଜଣେ ପ୍ରଥମ ପୁରୁଷ ଅଛନ୍ତି ତୋ ସ୍ତ୍ରୀର।
ଅଛନ୍ତି ଘରେ?
ହଁ, ଘରେ ଅଛନ୍ତି, ଆଉ ବାହାରେ ଥାନ୍ତେ
କଣ କହୁଛ ମ? ନାଇଁ, ମୁଁ ସେଇ କଥା କହୁଛି, ଦେଖିପାରୁନି କି ଜାଣିପାରୁନି।
ନାଇଁ।
ଆରେ ହେ, ମନା କରୁଛି ସେଇ ଘରକୁ ଝିଅ ଫୋନ ଆଣିବିନି। ଯେମିତି ଫୋନ କରିଦେଉଛି ଦଳେଇ ଯାଇଛନ୍ତି ପାଲାକୁ, ସେଇ ସୁବିଧା ଦେଖିକି ସେଇ ପୁରୁଷ ବାସ୍ ବୁଢୀ ମୋର ଜାଣିଛନ୍ତି ତାହେଲେ।
ବାସ୍। ଆରେ ତୋ ଗୋଡ଼ ଉଣ୍ଡିକି ସେ ଘରକୁ ଆଉଛି।
ତୁ ଭାବୁଛୁ ପାଲାକୁ ଆସିଛୁ ତ ସେ ପୁରୁଷ ଜଣକ ତୋ ସ୍ତ୍ରୀ ନିକଟକୁ ଯାଉଛି ବୋଲି?
ହଁ ହଁ, ବାସ୍
ହୁଁ ହୁଁ, ତୁ ଆସିଛୁ, ସିଏ ଅଛି,
ଆରେ ଯାଉ ଯାଉ
ଅଛି।
ତୁ ଥିବା ସମୟରେ ସିଏ ମଧ୍ୟ ରହୁଛି,
ହଁ, କଣ କହୁଛ ମୁଁ ଦେଖିପାରୁନି, ଜାଣିପାରୁନି।
କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ସମୟରେ ତା ହସ୍ତଟିକୁ କେବେ ସେ ଛାଡ଼େ ନାହିଁ।
ହଁ, ବେଶ ନାଇଁ।
ଯେମିତିକି କାୟା ସଙ୍ଗରେ ଛାୟା ରହିଥାଏ, ସେ ପୁରୁଷ ଜଣକ
ଥାଏ ସେଇମିତି।
ତୋ ସ୍ତ୍ରୀ ନିକଟରେ ଅଛି ଏବଂ ରହିଥିବ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ।
ଆଚ୍ଛା ଆଚ୍ଛା ସାରେ, ସେଇ ପୁରୁଷ ଜଣକ ଘରେ ଅଛି ନା ବାହାରେ ଅଛି?
ହଁ,
ଆରେ ତମ ଘରେ ଅଛି, ତୋ ଗୋଡ଼ ଉଣ୍ଡିକି ତମ ଘରକୁ ଆସିଛି।
I ମୁଁ ଜାଣିପାରୁନି।
ହଁ,
ତୁ ଏତିକି ଜାଣିପାରୁନୁ, ଯିଏ ପ୍ରତ୍ୟେକ ମୁହୂର୍ତ୍ତରେ ପାଖରେ ରହିଲା ସେ ଘରେ ରୁହନ୍ତାନି, ଏକ ବାହାରେ ରୁହନ୍ତା?
ନାଇଁ, ଜାଣୁଥିଲି କି ପଚାରୁନି। ହଁ, ନା କିଛି ପ୍ରମାଣ ଦରକାର ନା, ଖାଲି କହିଦେଲେ କେମିତି ହବ?
ପ୍ରମାଣ ଦରକାର।
ହଁ,
ଜଗତଗୁରୁ ଠାକୁର ଅଭିରାମ ପରମହଂସ କହିଲେ ଯେ ସେ ପୁରୁଷ ଜଣକ ଘରେ ଅଛନ୍ତି ନା ବାହାରେ ଅଛନ୍ତି?
ଅଭିରାମ କଣ କହିଲେ? ହଁ, କହିଲ।
କହିଲେ।